ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଜଳଛତ୍ର। ମହାବିଷୁବ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଉପଲକ୍ଷେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯିବା ସହ ପଣା ଜଳଛତ୍ର ବଣ୍ଟନ କରାଯିବାର ଲକ୍ଷ୍ୟ କରାଯାଉଛି। ସେହିପରି ଭାବେ ବାଲିଚନ୍ଦ୍ରପୁର ଥାନା ନିକଟରେ ଥାନା ତରଫରୁ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଏକ ଜଳଛତ୍ର ଶିବିର ଖୋଲାଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ ଉଦ୍ଘାଟନ କରିଥିବା ବେଳେ SI Binati Das, SI Sarathi Mohanty, SI Suraj Chandra Sahu, ହାବିଲଦାର ରାଜକିଶୋର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବାଟରେ ଯାତାୟାତ କରୁଥିବା ବାଟୋଇ, ଥାନାକୁ ଆସୁଥିବା ବ୍ୟକ୍ତିବିଶେଷ ମଧ୍ୟ ଜଳଛତ୍ରରୁ ପଣା ପିଇଥିବାର ଲକ୍ଷ୍ୟ କରାଯାଇଥିଲା। ଜଳଛତ୍ରରେ ଆମ ପୋଲିସ ସଭ୍ୟ ଆଦିକନ୍ଦ ସାହୁ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ବାଲିଚନ୍ଦ୍ରପୁରରୁ ତୁଷାର ରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।